ବାମରାରେ ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମ। ଶହୀଦ ନିରଞ୍ଜନ କରସେଲଙ୍କ ଘରକୁ ଯାଇ ମାଙ୍କୁ ସମ୍ମାନିତ କରାଗଲା। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ବାଉଁଶଲଗା ପଞ୍ଚାୟତ ବାରଗାଡ଼ ଗାଁର ସେନାର ଯବାନ ଶହୀଦ ନିରଞ୍ଜନ କରସେଲଙ୍କ ଘରକୁ ଯାଇ ତାଙ୍କ ମାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯିବା ସହ ତାଙ୍କ ଘରର ମାଟି ଆଣି ଅମୃତ କଳସରେ ଅର୍ପଣ କରାଯାଇଥିଲା। ସମ୍ବଲପୁର ସ୍ଥିତ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ପରିଚାଳିତ ଉକ୍ତ କାର୍ଯ୍ୟକ୍ରମରେ ବାମରା ବସଷ୍ଟାଣ୍ଡ ଛକ ତାରିଣୀ ମଣ୍ଡପଠାରେ ବାମରା ତଥା ଆଖପାଖ ଅଞ୍ଚଳର ଲୋକେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ଜାତୀୟ ପତାକା ହାତରେ ଧରି ବିଭିନ୍ନ ଦେଶାତ୍ମବୋଧକ ସ୍ଲୋଗାନମାନ ଦେଇଥିଲେ। ଏହି ଅବସରରେ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ମାରିଆନୁସ୍ ବିଲୁଙ୍ଗ, ସାମାଜିକ କାର୍ଯ୍ୟକର୍ତ୍ତା କିଶୋର ଛତର, ଏମ୍ଟିଏସ୍ ନୟନ ସାହୁ, ବ୍ଲକ ସଂଯୋଜକ ଜୟକୃଷ୍ଣ ମେହେର, ସେନାର ପ୍ରାକ୍ତନ କ୍ୟାପ୍ଟେନ ମହେନ୍ଦ୍ର ପୃଷେଠ, ବରିଷ୍ଠ ସାମ୍ବାଦିକ ଜ୍ୟୋତି କୁମାର ଲାଟ, ସନ୍ତୋଷ ଶୁକ୍ଳା, ବିଜେପି ବାମରା ମଣ୍ଡଳ ସଭାପତି ନରେଶ ସିଂ ଠାକୁର, ସାଧାରଣ ସମ୍ପାଦକ ବିଷ୍ଣୁ ଅଗ୍ରୱାଲ, ଅବସରପ୍ରାପ୍ତ ରେଞ୍ଜ ଅଫିସର ପ୍ରଶାନ୍ତ କୁମାର ଶତପଥୀ, ଆର୍ଏସ୍ଏସ୍ ର ସଞ୍ଜୟ ଖାଣ୍ଡେଲୱାଲ, ଦୀପକ ଖଣ୍ଡେଲୱାଲ, ଶୀତଳ ଜୈନ, କମଳ ପାତ୍ର, ସନ୍ତୋଷ ଅଗ୍ରୱାଲ, ମଣିଚରଣ ଦାସ, ଦେବଦତ୍ତ ପଣ୍ଡା, ବିଜେପି ଟାଉନ ସଭାପତି ଚଙ୍କି ଉପାଧ୍ୟାୟ ସମେତ ଶତାଧିକ ଗ୍ରାମବାସୀମାନେ ସାମିଲ ହୋଇଥିଲେ। ପ୍ରକାଶ ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ ଅଗଷ୍ଟ ମାସରୁ ଆରମ୍ଭ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ବାମରା ବ୍ଲକରେ ଥିବା 17 ଗୋଟି ପଞ୍ଚାୟତର 130ରୁ ଉର୍ଦ୍ଧ୍ୱ ଗ୍ରାମକୁ ପହଞ୍ଚି ଶହୀଦ, ସ୍ୱାଧୀନତା ସଂଗ୍ରାମୀ ତଥା ପବିତ୍ର ସ୍ଥାନମାନଙ୍କରୁ ସ୍ଥାନୀୟ ମାଟି ସଂଗ୍ରହ କରାଯାଇଥିଲା, ଯେଉଁଥିରେ ପ୍ରାୟ 10,000ରୁ ଅଧିକ ଲୋକ ଏଥିରେ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରିଥିବା ନେଇ ଏନ୍ୱାଇକେ ପକ୍ଷରୁ ସୂଚନା ଦିଆଯାଇଛି।